ଆତ୍ମସମ୍ମାନ, ସ୍ୱାଭିମାନ ଅଛି।
ଭାଇ, ମୁଁ
ଠିକ ଶୁଣିଥିଲି, ଲୋକମାନେ କୁହାକୁହି ହେଉଥିଲେ ସୂର୍ଯ୍ୟ ମିଶ୍ରର ଭଉଣୀ ମୋହିନୀ ମିଶ୍ର ଦିନେ ଦିନେ ବ୍ରାହ୍ମଣ ସାଥିରେ କଳଙ୍କର କଳା ବାଦଲ ଛାଇଦବ। ହେଲେ ମୁଁ ସେମାନଙ୍କ କଥା ଗୁରୁତ୍ୱ ଦଉନଥିଲି, ବୁଝିଲୁ? ତୋ ଉପରେ ମୋର ବିଶ୍ୱାସ ଥିଲା, କିନ୍ତୁ ତୋ ଉପରେ ଶେଷ ବିଶ୍ୱାସ ସହିତ ତୁ ବିଶ୍ୱାସଘାତକତା କରିବୁ, ମୁଁ ଚିନ୍ତା କରିପାରୁନି।
ଭାଇ,
ଚୁପ। ହିନ୍ଦୁ, ମୁସଲମାନ, ଗୀତା, କୋରାନ, ପୂଜା, ନମାଜ ଏସବୁର ନାଁ ଅଲଗା, ଅର୍ଥ ଗୋଟାଏ ବୋଲି ମୁଁ ସମସ୍ତଙ୍କୁ କହୁଥିଲି। ମୋ ଭଉଣୀ ତମ ସହିତ ମିଳାମିଶା କରୁଥିଲା, ମୁଁ ଖୁସି ହେଉଥିଲି, କାହିଁକିନା ମୁଁ ଜାଣିଥିଲି ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତମେ ଜଣେ ମୁସଲମାନ ହେଇ
ଭାଇ, ପ୍ରେମ ହିନ୍ଦୁ ମୁସଲମାନ ବୁଝେନି।
ସମାଜ ଭୁଲ ଠିକର ତର୍ଜମା କରେ।
ସମ୍ପର୍କ ଜାତି ପ୍ରଥାକୁ ବିଚାର କରେନି ଭାଇ।
ସମାଜ ସଂସ୍କାର ପରମ୍ପରାକୁ ସମ୍ମାନ ଦିଏ।
ଆଚ୍ଛା ଭାଇ, ତମେ ପରା କହିଥିଲ ମଣିଷ ହଉଛି ଗୋଟିଏ ଜାତି।
ହଁ।
ଏ ହିନ୍ଦୁ ମୁସଲମାନ ଏସବୁ ମଣିଷ ତିଆରି କରିଛି। ମନ୍ଦିର ତିଆରି କରିଛି ମଣିଷ, ମସଜିଦ ବି ତିଆରି କରିଛି ମଣିଷ, ଗୀତା ଲେଖିଛି ମଣିଷ, କୋରାନ ବି ଲେଖିଛି ମଣିଷ। ଆଉ ସବୁ ପରେ ଆମ ସମସ୍ତଙ୍କ ଖୁନର ରଙ୍ଗ ତ ଗୋଟିଏ ନା?
ରଙ୍ଗ ଗୋଟାଏ ହେଇପାରେ, କିନ୍ତୁ ତା ନାଁ ଅଲଗା। ହିନ୍ଦୁ ପାଇଁ ରକ୍ତ ହେଲେ ମୁସଲମାନ ପାଇଁ ଖୁନ।
ତାମାନେ ତମେ କହୁଛ ଭାଇ?
ଖୁନ। ଆଜି ତୋର ଏଠିକି ଆସିବା ବନ୍ଦ।
ଭାଇ!
ହାଇଦର ସହିତ ମିଳାମିଶା କରିବା ତୋର ବନ୍ଦ।
ହାଇଦର ଆଜିଠୁ ନିଶ୍ୱାସ ବନ୍ଦ, ପ୍ରଶ୍ୱାସ ବି ବନ୍ଦ। କାହିଁକିନା ମୋହିନୀ ବିନା ହାଇଦର ମୃତ୍ୟୁ ସୁନିଶ୍ଚିତ।
ସେଠି ଏତେ କହିଲା ପରେ କଣ କିଛି ବୁଝିପାରୁନୁ? ଆଜି ତୋତେ ଏଠି ନିଷ୍ପତ୍ତି ନେବାକୁ ପଡ଼ିବ। ତୁ କାହାର? ଗୋଟେ ମୁସଲମାନର ନା ଆମ ବ୍ରାହ୍ମଣ ଶାସନ? ଗୋଟେ ଗୁଣ୍ଡା ବଦମାସର ନା ତୋତେ ପାଳି ପୋଷି ମଣିଷ କରିଥିବା ତୋ ଏ ଭାଇର?
ମୋହିନୀ ମୋର। ମୋହିନୀ କେବଳ ହାଇଦରର।
ଆଉ ତୋ କଥାରେ?
ଏଇଟା ମୋର କଥା ନୁହଁ ଭାଇ, ଏଇଟା ହଉଛି ମୋର ଶେଷ କଥା।
ଏ ସେ ନିଷ୍ପତ୍ତି ନେବାକୁ ତୁ କିଏ?
ମୁଁ ମୋହିନୀର ପ୍ରେମିକ।
ଭାଇ! ତୁ ଗୋଟେ ଗୁଣ୍ଡା ବଦମାସ, ସବୁ ପରେ ତୁ ଗୋଟେ ପଠାନ।
କଣ କହିଲୁ ଭାଇ? ଓ ପଠାନ, ସେଦିନ ତ ଭଉଣୀକୁ ଯୋଉ ଗୁଣ୍ଡାମାନେ ଟେକି ନେଇଥିଲେ, ଭାଇ ତ ଆସି ମୋ ପାଖରେ ବିକଳ ହଉଥିଲୁ, ମୋ ଭଉଣୀକି ବଞ୍ଚେଇ ଦେ।
ଛାଡ଼ିଦେ ମୋ ଭାଇ।
ମୋ ଭଉଣୀକି ବଞ୍ଚେଇକି ଆଣିବି। ମୋ ଭାଇ, ମୋ ସୁନା କହି ମତେ ଭାରି କୁଣ୍ଢେଇ ପକଉଥିଲୁ। ଏବେ କହ, ହିନ୍ଦୁ ଖରାପ ନା ମୁସଲମାନ ଖରାପ?
ଛାଡ଼ିଦେ ମୋ ଭାଇକୁ। ମୁଁ କହୁଛି।
ତୋତେ ମାରିଦେବି ବେ, ତୋତେ ମାରିଦେବି। ମୋହିନୀ, ତୁ
ଘୃଣା କରେ ତତେ, ନର୍କ ଠାରୁ ବେଶୀ ଘୃଣା କରେ ତତେ। ଏଇ କଣ ତୋ ପ୍ରେମ? ଏଇ କଣ ତୋ ଭଲ ପାଇବା? ମତେ ଭଲ ପାଉଛୁ, ମୋ ଭାଇକୁ ହାତ ଉଠେଇ ମାଡ଼ ମାରୁଛୁ, ମତେ ପ୍ରେମ କରୁଛୁ, ମୋ ବାପ ତୁଲ୍ୟ ମଣିଷର ତଣ୍ଟି ଚିପି ମାରିଦେବାକୁ ବସୁଛୁ।
ଆରେ, ସିଏ କଣ କହିଲେ ତୁ ଶୁଣିପାରିଲୁନି ନା କଣ?
କଣ ଭୁଲ କହିଲେ ସେ? ତୁ ଗୋଟେ ଗୁଣ୍ଡା। ଏକଥା ମୋ ଭାଇ ନୁହଁ, ସମସ୍ତେ କହୁଛନ୍ତି ତୁ ଗୋଟେ ଗୁଣ୍ଡା।
ଓ ଗୁଣ୍ଡା, ଗୁଣ୍ଡା, ଗୁଣ୍ଡା! କି ଗୁଣ୍ଡା କିଏ ଦେଖିଛ? ହାଇଦର କେବେ ନ୍ୟାସନାଲ ହାଇୱେରେ ଠିଆ ହେଇ କୋଉ ଟ୍ରକଠୁ ବଟି ଆଦାୟ କରିବା ଦେଖିଛ? ହାଇଦର କେବେ କାହାର ପକେଟ ମାରିବା ଦେଖିଛ? ହାଇଦର କେବେ କୋଉ ଝିଅକୁ କମେଣ୍ଟ କରିବା ଦେଖିଛ?
ମୁଁ ଦେଖିଛି, ହାଇଦର ମୋ ଭାଇର ତଣ୍ଟି ଧରିଥିଲା। ମୁଁ ଦେଖିଛି, ହାଇଦର ଗୋଟେ ଭଉଣୀ ଆଗରେ ତା ଭାଇର ତଣ୍ଟି ଚିପି ମାରିଦେବାକୁ ବସିଥିଲା। ଆଜିଠାରୁ ତୋ ମୋ ଭିତରର କୌଣସି ସମ୍ପର୍କ ନାହିଁ। ତୁ କିଏ ମୁଁ ଚିହ୍ନେ ନା କି ଜାଣେ ନା। ଆସ ଭାଇ।
ମୋହିନୀ, ମୋହିନୀ, ମୋ କଥା ଟିକେ ମୁଁ ତତେ ଛାଡ଼ି ମୋ କଥା ଟିକେ ଶୁଣ।
ମୋ ହାତ ଛାଡ଼। ମୋ ହାତ ଛାଡ଼ କହୁଛି। ଭଲରେ କହୁଛି, ମୋ ହାତ ଛାଡ଼। ଛାଡ଼ ବେ। ଆସ ଭାଇ।
ଆରେ ଯାଅ, ଚାଲିଯାଅ ତମେ। ଆରେ ଶୁଣ, ଆଜି ଦିନ ତୁ ମତେ ନଫରତ କରୁଛୁ, ହେଲେ ତୋର ନଫରତ ଦିନେ ମୋ ପାଇଁ ମହବ୍ବତରେ ବଦଳିବ। ଆଉ ସେଦିନ ଯାଏ ଏ ହାଇଦର ଇନ୍ତଜାର କରିବ। ତୁ ଫେରିବୁ ମୋହିନୀ, ତା ନହେଲେ ତୁ ଯୋଉଠି ଥା, ଯାହା ପାଖରେ ବି ଥା, ଏ ହାଇଦର ତତେ ଉଠେଇ ଆଣିବ। ତା ନହେଲେ ଏ ସହରରେ ନିଆଁ ଲାଗିବ, ନିଆଁ।